ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ୧୫୫ତମ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଏନେଇ ମେୟରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ରୂପେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ର ଶେଖର ସାହୁ, ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ କୁମାର ପଣ୍ଡା ଓ ଡେପୁଟି ମେୟରଙ୍କ ସମେତ ପ୍ରମୁଖ ମହାନଗର ନିଗମର ବିଭିନ୍ନ ୱାର୍ଡର ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ। ସେଥିମଧ୍ୟରୁ ୨୬ ନମ୍ବର ୱାର୍ଡ ଅନ୍ତର୍ଗତ ଗୋଷାଣୀନୂଆଗାଁ ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପଠାରେ ସହରାଞ୍ଚଳ ସ୍ୱାସ୍ଥ୍ୟ ସେବା କେନ୍ଦ୍ରର ଶୁଭ ଉଦ୍ଘାଟନ କରାଯାଇଛି।
ମୁଁ ଚାହୁଁଛି ଯେଉଁ ଏବେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ହସ୍ପିଟାଲ ଯେଉଁ ହେଲା, ଆମ ସାହି ବାସିନ୍ଦା ପାଇଁ ସବୁକିଛି ବହୁତ ସପୋର୍ଟିଂ ହେଲା। ଯାହାର ସ୍ୱାସ୍ଥ୍ୟ ଖରାପ ହେଲେ ଆମେ ବହୁତ ଦୂର ଯାଇକି, ବେଶୀ ଲଙ୍ଗ୍ ଡ୍ରାଇଭିଂ ହେଇଯାଉଥିଲା, ଏମ୍କେସିଜିରେ ଯାଇକି ଆମେ ଚିକିତ୍ସା କରୁଥିଲୁ। ଯେହେତୁ ଆମର ପାଖରେ ହେଲା, ଆମ ସାହି ବାସିନ୍ଦା ବହୁତ ଖୁସି ବି ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯିଏ ଆମର ନ୍ୟୁ କାଉନସିଲର ହେଲେ ଧୀରେଶ ସାବତକୁ। ତାଙ୍କ ଦ୍ୱାରା ଆମର ସାହି ବାସିନ୍ଦା ବହୁତ ହ୍ୟାପି ଅଛନ୍ତି।
ଦୀର୍ଘ ଦିନ ପରେ ଯେଉଁ ମୌଳିକ ସମସ୍ୟା ଆମର ବହୁତ ଗୁଡ଼ିଏ ଥିଲା, ତାଇ ଅନ୍ୟତମ ଥିଲା ସ୍ୱାସ୍ଥ୍ୟ। କେବଳ ଗୋସାନ ନାହିଁ, ବିଜୁପୁରଠୁ ଆରମ୍ଭ କରି ଆପଣ ହିଲପାଟଣା, ନେହେରୁ ନଗର ଅଞ୍ଚଳ, ଗୋସାନ ୨ଟା ୱାର୍ଡ଼, ଏଇ ମେଡ଼ିକାଲ ହେବା ଦ୍ୱାରା ୪ରୁ ୫ଟି ୱାର୍ଡ଼ର ଲୋକ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେଇପାରିବ। ସେମାନେ ଦ୍ୱାରା ଦେଖନ୍ତୁ ଫିଜିଓଥେରାପି କରିପାରିବେ, ନ୍ୟୁରୋଲୋଜି ଅଛି, ୨ଟି ଡକ୍ଟର ପୋଷ୍ଟିଂ ଦେଇଛନ୍ତି। ଆପଣ ବିପି, ଡାଇବେଟିସ୍ ଟେଷ୍ଟ କରିପାରିବେ, ଇଞ୍ଜେକ୍ଟ ଫାଷ୍ଟ ଏଡ଼୍ଟା ଆସି ଆପଣ ଇନଷ୍ଟାଣ୍ଟ ଏଇଠି ଆପଣ ଚିକିତ୍ସା ହେଇ ତା ପରବର୍ତ୍ତୀ ପର୍ଯ୍ୟାୟ ରେଫର ହେଇ ବଡ଼ ହସ୍ପିଟାଲ। ଆଉ ଅଛି ମାର୍କେଟ କମ୍ପ୍ଲେକ୍ସ, ଭେଣ୍ଡିଂ ଜୋନ୍। ଆ ସହିତ ଯେ ଦୀର୍ଘ ଦିନ ଗୋସାନଗର ପ୍ରଥମ ଏଇଟା ମେଡ଼ିକାଲ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଦ୍ୱାରା ଆମ ଅଞ୍ଚଳର ଲୋକଙ୍କର ପୂର୍ବର ଦାବିଟା ଆଜି ପୂରଣ ହେଇଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।